ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଏହି ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଫାଇନାଲି ଏବେ ଚାଷୀମାନଙ୍କୁ ଦଶମ କିସ୍ତିରେ ଟଙ୍କା ମିଳିବାକୁ ନେଇ ଡିସେମ୍ବର 15ରେ ଆରମ୍ଭ ହେବାକୁ ଯାଉଛି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଏବେ ନୂଆ ଅପଡ଼େଟ୍ଟି ଆସିଯାଇଛି। ଯଦି ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏବେ ଟଙ୍କା ମିଳିପାରିବ। ସେଥିପାଇଁ ଆପଣମାନଙ୍କୁ ଏସବୁ କାମ କରିବାକୁ ପଡ଼ିବ। ନହେଲେ ଆପଣଙ୍କର ୱେଟିଂ ଲେଖିଥିବ କିମ୍ବା ପେଣ୍ଡିଂ ଦେଖେଇଥିବ। ଯେତେବେଳେ ଆପଣମାନେ କିଷାନ ଷ୍ଟାଟସ୍ ଚେକ୍ କରୁଥିବେ ଆଧାର କାର୍ଡ଼ ନମ୍ବର ଦେଇ, ସେତେବେଳେ ଷ୍ଟାଟସ୍ରେ ଆପଣମାନଙ୍କୁ ଦେଖାଉଥିବ ୱେଟିଂ କିମ୍ବା ପେଣ୍ଡିଂ ଦେଖାଉଥିବ, ତାହେଲେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ। ଯେଉଁମାନଙ୍କୁ ଟଙ୍କା ନ ଆସିବ, ସେମାନଙ୍କର ଉପରେ ଏକ ପେଜ୍ ଥିବ, ଯାହା ଆପଣମାନଙ୍କୁ ଡିସପ୍ଲେରେ ଦେଖିପାରୁଥିବେ। ଏହି ପେଜ୍ରେ ଯଦି ଥିବ, ତ ସେଠି ଆପଣଙ୍କୁ କିଛିଟା ଇସ୍ୟୁଟା ଶୋ କରିଥିବ, ଯାହାଫଳରେ କି ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ସେଥିପାଇଁ ଆପଣଙ୍କୁ ସବୁ କ'ଣ କରିବାକୁ ପଡ଼ିବ? ଯଦି ଆପଣଙ୍କର ପେଣ୍ଡିଂ ଦେଖିଥିବ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସବୁ ଭେରିଫାଇ ନ ହେଇଥିବ କିମ୍ବା ଆପଣଙ୍କର ଆଧାର କାର୍ଡ଼ ନମ୍ବର ଭେରିଫାଇ ନ ହେଇଥିବ, ତ ଏସବୁ ଆପଣମାନେ ଆଧାର କାର୍ଡ଼ ଦେଇ ଚେକ୍ କରିପାରିବେ। ଯଦି ଇସ୍ୟୁ କିଛି ଦେଖାଉଛି, ତାହେଲେ ଆପଣ କ'ଣ କରିବେ? ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି ଏବଂ ଫାଇନାଲି କେଉଁ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ତାହା ମଧ୍ୟ କ୍ଲିୟର କରିଦେମି। ଗୋଟିଏ ଭିଡ଼ିଓରେ ଆପଣ ସବୁକିଛି ଇନଫର୍ମେସନ୍ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନହେଲେ ଏମ୍କୁଡ଼ିଆ ଟେକ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଅଲରେଡ଼ି ଭେରିଫାଇ ହୋଇସାରିଛି। ଡିସେମ୍ବର 15ରୁ ଆରମ୍ଭ ହେଇଯିବ। ଯେଉଁମାନଙ୍କ ଆକାଉଣ୍ଟ ସବୁ ଠିକ୍ ଅଛି ବା ପ୍ରକୃତରେ ହିତକାରୀ ବୋଲି ଯୋଗ୍ୟ ଚାଷୀ ଅଟନ୍ତି, ସେମାନଙ୍କୁ ମିଳିବ। ତ ଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିଳିବ କି ନାହିଁ ନିହାତି ଭାବରେ ଭାବୁଥିବେ। ସେଥିପାଇଁ ଆପଣଙ୍କର ପ୍ରଥମେ pmkisan.gov.in ଯାଇ ସର୍ଚ୍ଚ କରିନିଅନ୍ତୁ। ସେଠି ଆପଣଙ୍କର ଅଫିସ୍, ଯେଉଁଟାକି ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରିନେବେ। ଭିଡ଼ିଓ ଡେସ୍କ୍ରିପସନ୍ ଏକ ଲିଙ୍କ୍ ଦେଇଛି। ସେ ଲିଙ୍କରେ ଆପଣମାନେ ଡାଇରେକ୍ଟଲି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ ଆଉ ଚେକ୍ କରି ଦେଖିଦିଅନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ରହିଛି। ସଲ୍ୟୁସନ୍ ସେଠି ମିଳିଯିବ, ଯାହାଫଳରେ କି ଆପଣମାନେ କୌଣସି ସିଏସସି ସେଣ୍ଟର କିମ୍ବା ଆପଣଙ୍କ ନିଜ ମୋବାଇଲ ନହେଲେ ଆମ ସହିତ ବି କଣ୍ଟାକ୍ଟ କରିପାରିବେ ଏବଂ କଣ୍ଟାକ୍ଟ କରି ଆପଣଙ୍କ ଇସ୍ୟୁକୁ ସଲ୍ୟୁସନ୍ର ପାର କରିପାରିବେ। ସେଥିପାଇଁ ଆପଣଙ୍କ ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓର ଅଲରେଡ଼ି ସବୁ ଡିଟେଲ୍ସ କହିଦେଇଛି। ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ, ନହେଲେ ଭିଡ଼ିଓ ଟାଇଟଲରେ କ୍ଲିକ୍ କଲା ମାନେ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଥିବ, ସେଠି ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ମେନ୍ କଥା ହେଲା, ଫାଇନାଲି ଏବେ ଡିସେମ୍ବର 15 ପାଖରୁ ନେଇ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ ଦଶମ କିସ୍ତିରେ। ଯେଉଁମାନେ ଟୋଟାଲ୍ ପାଇନାହାନ୍ତି, ସେମାନଙ୍କୁ ନୂଆ ପୁଣି ଭେରିଫାଇ କରିବାକୁ ପଡ଼ିବ, କାରଣ ସେମାନେ କିଛି ଯଦି ପ୍ରୋବ୍ଲେମ୍ ଥିବ, ତାହେଲେ ସେମାନଙ୍କୁ ଟଙ୍କା ମିଳିବ ନାହିଁ। ସେଥିପାଇଁ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସ ଅଲରେଡ଼ି କହିଦେଇଛି। ଆପଣଙ୍କର ଆଉ ପ୍ରଥମେ ଆଧାର କାର୍ଡ଼ ଷ୍ଟାଟସ୍ ଦେଇ ଚେକ୍ କରିନିଅନ୍ତୁ, ତାପରେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ ସେଇଟା କନଫର୍ମ ହେଇପାରିବେ।